ହାଏ ଫ୍ରେଣ୍ଡ, ନମସ୍କାର। ସକାଳୁ ସକାଳୁ ମୋର ଗ୍ୟାସ୍ ସରିଗଲା ଆଉ ଏତେ ଗରମରେ ମାନେ ଝାଳରେ ପୁରା ମୁଁ ଓଦା ହେଇସାରିଲିଣି। ତାପରେ ମୋତେ ବ୍ରେକଫାଷ୍ଟ ବି ବନେଇବାର ଅଛି। ସେ ବ୍ରେକଫାଷ୍ଟରେ ମୁଁ ରୁଟି ଭଜା ବନେଇଛି। ଭଜାରେ ଏତେ ତେଲ ପକେଇଛି, ଭଜା କରିସାରି କଡ଼େଇରେ ଆଉ ତେଲ ପଡ଼ିଛି, ଆଉ ଗୋଟେ ତରକାରୀ ହେବ। ତାପରେ ଗ୍ୟାସ୍ ବାଲାକୁ ଫୋନ୍ କରି ଗ୍ୟାସ୍ ଫାଇନାଲି ମୋର ଗ୍ୟାସ୍ ସଙ୍ଗେ ସଙ୍ଗେ ଆସିଗଲା। ଗ୍ୟାସ୍ ଆସିସାରିଲା ପରେ ଭାବିଲି କ'ଣ ତରକାରୀ ବନେଇବା। ସୋୟାବିନ୍ ତରକାରୀ ବନେଇବାର ଅଛି। ତ ବହୁତ ଦିନ ହେଲା କ୍ଷୀରର ସର ରଖା ହେଇଥିଲା, ତା ଦେହରେ ଘିଅ ମରାଯାଏ। ତ ସେ ସର ସବୁ ଆମ ବୋଉ କ'ଣ କରିଛନ୍ତି, ତାକୁ ଗୋଳେଇକି ତା ଦେହରୁ ବାହାର କରିଦେଇଛନ୍ତି, ପ୍ରସ୍ତୁତ କରିଛନ୍ତି ଲହୁଣୀ, ଯେଉଁଟା ମରା ହେଇକି ଘିଅ ପ୍ରସ୍ତୁତ ହେବ। ତ ଦେଖ, ମୁଁ ତ ସିମ୍ କରି ବସେଇ ଦେଇଛି ଆଉ ଯାହା ବଳିଲା ତାକୁ ଦହି କରି ମୋ ହଜବେଣ୍ଡ ପିଇବାରେ ବ୍ୟସ୍ତ। ତ ଆକୁ ମାରିକି ଘିଅ ଆମର ପ୍ରସ୍ତୁତ ହେଇଗଲା। ନିଶ୍ଚିତ ଘିଅ ଏତିକି ବାହାରିଲା, ଚଳିବ। ତାପରେ ସୋୟାବଡ଼ିକୁ ମୁଁ ଗରମ ପାଣିରେ ପକାଇ ଦେଇଛି, ତାକୁ ଆଳୁକୁ ସୋୟାବିନକୁ ଫ୍ରାଏ କରିଦେଇଛି। ତାପରେ ପିଆଜ, ରସୁଣ, ଅଦା ମସଲା ପେଷ୍ଟ କରିକି ନେଇ ଆସି ତ ଭଲସେ ତାକୁ କଷିକି ଗୋଟେ ବଢ଼ିଆ ତରକାରୀ, ଲାଲ ଟକ୍ ଟକ୍ ତରକାରୀ ବନେଇ ଦେଇଛି, ଯାହାକୁ ଆଜି ଖାଇକି ଆରାମସେ ମୁଁ ଶୋଇପଡ଼ିବି। ମୋ ସୋୟାବଡ଼ି ତରକାରୀ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋତେ। ଢେର ସାରା ଭଲ।